କେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ବିବାଦ ଘେରକୁ ଆସିଥିବା 1998 ବ୍ୟାଚ୍ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରକୁ ମୁଖ୍ୟମନ୍ତ୍ରୀ ନିଲମ୍ବନ କରିବା ଦର୍ଶାଉଛି ଯେ ଗଙ୍ଗୱାରଙ୍କ ବିରୋଧରେ ଆସିଥିବା ଅଭିଯୋଗର ଠୋସ୍ ପ୍ରମାଣ ସରକାର ପାଇଛନ୍ତି। ଅନ୍ୟତମେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରଖିବି ଯେ ଅରୁଣ ବୋଥ୍ରାଙ୍କୁ ନେଇ କାହିଁକି ଚର୍ଚ୍ଚା କରାଯାଉଛି। ତାଙ୍କ ତଦନ୍ତ ରିପୋର୍ଟରେ ଗଙ୍ଗୱାରଙ୍କ ବିରୋଧରେ ପ୍ରମାଣ ଭିତ୍ତିକ ତଥ୍ୟ ରଖିଥିବା ଜଣାପଡ଼ିଛି। ରେଲୱେ ଏବଂ ଉପକୂଳ ସୁରକ୍ଷା ଏଡିଜି ଥିବାବେଳେ ଦୟାଲ ଗଙ୍ଗୱାର ମୃତ ସୌମ୍ୟରଞ୍ଜନଙ୍କ ସମେତ 8 ଜଣ ଜିଆର୍ପି କର୍ମଚାରୀଙ୍କୁ ବ୍ୟକ୍ତିଗତ କାମରେ ନିୟୋଜିତ କରିଥିଲେ। ସୌମ୍ୟରଞ୍ଜନଙ୍କୁ ଘରୋଇ କାମ ସହ ମସାଜ କରିବାକୁ ବାଧ୍ୟ କରୁଥିବାର ପ୍ରମାଣ ମଧ୍ୟ ମିଳିଛି, ଯାହାକୁ ନେଇ ସୌମ୍ୟ ମାନସିକ ଚାପରେ ଥିବା ନେଇ ରିପୋର୍ଟରେ ତଥ୍ୟ ରଖିଛନ୍ତି ବୋଥ୍ରା। ଆଇପିଏସ୍ ବୋଥ୍ରାଙ୍କ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିବା ପରେ ଗଙ୍ଗୱାରକୁ ଗୃହ ବିଭାଗ ଓଏସ୍ଡି ପଦରୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ସରକାରୀ କାମ ବଦଳରେ ବ୍ୟକ୍ତିଗତ କିମ୍ବା ଘରୋଇ କାମରେ ନିୟୋଜିତ କରାଯାଇଥିଲା କି? ଇଏ କଥା ଯେତେବେଳେ ସାମ୍ନାକୁ ଆସୁଥିଲା, ଯେତେବେଳେ ଅରୁଣ ବୋଥ୍ରା ତଦନ୍ତ କଲେ, କେଉଁ ଦିଗକୁ ନେଇ ହୁଏତ ସେ ତଦନ୍ତ କରିଥିବେ, ଯେଉଁ ତଦନ୍ତରେ ରାଜ୍ୟ ସରକାର ଜାଣିପାରିଲେ ଯେ ଗଙ୍ଗୱାର ହିଁ ଦୋଷୀ ରହୁଛନ୍ତି, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି। କୁହାଯାଉଛି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ସରକାରୀ କାମ ବଦଳରେ ବ୍ୟକ୍ତିଗତ କାମରେ ସେ ରଖିଥିଲେ, ଏହାକୁ ନେଇ ତଦନ୍ତ କରାଯାଇଥିଲା। ତା ସହିତ ଏହା ପାଇଁ କୌଣସି ଲିଖିତ ସରକାରୀ ଆଦେଶ ଥିଲା କି ନାହିଁ, ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠିଥିଲା। ସହକର୍ମୀ, ଅଧିକାରୀ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବୟାନ ସଂଗ୍ରହ କରାଯାଇଥିଲା। ଯେଉଁ 8 ଜଣ ଆହୁରି ରହିଛନ୍ତି, ଯେଉଁମାନେ ଗଙ୍ଗୱାରଙ୍କ ଘରେ କାମ କରୁଥିଲେ, ତାଙ୍କ ପାଖରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଥିଲା। ସୌମ୍ୟଙ୍କ ପରିବାର ଅଭିଯୋଗ ଏବଂ ଉପଲବ୍ଧ ଦସ୍ତାବିଜରେ ଯାଞ୍ଚ କରାଯାଇଥିଲା। ରିପୋର୍ଟକୁ ମାନବାଧିକାର ସୁରକ୍ଷା ସେଲ୍ ଏନ୍ଏଚ୍ଆର୍ପିସି ମାଧ୍ୟମରେ ଏହାକୁ ନେଇ ଗ୍ରହଣ କରାଯାଇଥିଲା, ଅର୍ଥାତ୍ ଏନ୍ଏଚ୍ଆର୍ସି କମିଶନକୁ ପଠାଇବା ପାଇଁ ପ୍ରସ୍ତୁତ କରାଯାଇଥିଲା। ଯଦି ଆମେ ଆଲୋଚନା କରିବା ଯେ ଅରୁଣ ବୋଥ୍ରା ଯେତେବେଳେ ତଦନ୍ତର ଭାର ସମ୍ଭାଳିଲେ ଏବଂ ତାର କିଛି ଦିନ ପରେ ତାଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ତାଙ୍କୁ ଟ୍ରାନ୍ସଫର କରାଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଗତକାଲି ତାଙ୍କୁ ନିଲମ୍ବନ କରାଯାଇଛି। ଅରୁଣ ବୋଥ୍ରା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆପଣ ପାଟନାଗଡ଼ ପାର୍ସଲ ବୋମା କଥା କୁହନ୍ତୁ, ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ଅପରାଧ ମାମଲାମାନଙ୍କ ମଧ୍ୟରୁ ଗୋଟିଏ ରହିଛି। ଅରୁଣ ବୋଥ୍ରାଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚ ତଦନ୍ତ ସେତେବେଳେ କରିଥିଲା। ଫୋରେନ୍ସିକ୍, ଡିଜିଟାଲ ପ୍ରମାଣ ଏବଂ ମନୋବୈଜ୍ଞାନିକ ବିଶ୍ଳେଷଣ ଆଧାରରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରାଯାଇଥିଲା। 2025ରେ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଦେଇଥିଲେ। ଏବଂ ତା ସହିତ ନୟାଗଡ଼ର 5 ବର୍ଷର ଶିଶୁ ହତ୍ୟା ଘଟଣାରେ ତଦନ୍ତ ପାଇଁ ଗଠିତ ଏସ୍ଆଇଟିର ମୁଖ୍ୟ ଥିଲେ ଅରୁଣ ବୋଥ୍ରା। ଏସ୍ଆଇଟି ବୈଜ୍ଞାନିକ ପ୍ରମାଣ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତଦନ୍ତକୁ ନେଇ ବିବାଦ ଏବଂ ଅଭିଯୋଗ ମଧ୍ୟ ଉଠିଥିଲା, କିନ୍ତୁ ଓଡ଼ିଶା ପୋଲିସ ସେଗୁଡ଼ିକୁ ଖଣ୍ଡନ ମଧ୍ୟ କରିଥିଲା। ସେହିପରି ଯଦି ଦେଖିବା ଆର୍ଥିକ ଅପରାଧ ଏବଂ କ୍ରାଇମବ୍ରାଞ୍ଚ, ଅରୁଣ ବୋଥ୍ରା ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଇକୋନୋମିକ୍ ଅଫେନ୍ସ ୱିଙ୍ଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହି ଅନେକ ଆର୍ଥିକ ଠକେଇ ଏବଂ ସଂଗଠିତ ଅପରାଧର ତଦନ୍ତର ଭାର ମଧ୍ୟ ସମ୍ଭାଳିଛନ୍ତି। ଏମିତିକି ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣାରେ ସେ ମଧ୍ୟ ଏହାର ତଦନ୍ତ କରିଥିଲେ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗୋପାଳ ଦାସ ଆଜି ଜେଲରେ ମଧ୍ୟ ଅଛନ୍ତି। ଅନ୍ୟାନ୍ୟ ଦାୟିତ୍ୱ ସେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ସିବିଆଇର ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କୁ ଭରସା କରାଯାଇଥିଲା ଏବଂ ଗଙ୍ଗୱାରଙ୍କ ବିରୋଧରେ ଯେଉଁ ତଦନ୍ତ, ଯେଉଁ ଅଭିଯୋଗ ଗୁଡ଼ିକ ଆସିଥିଲା, ତାକୁ ମଧ୍ୟ ତଦନ୍ତ କରାଯାଇଥିଲା। ତଦନ୍ତ ଆଧାରରେ ରାଜ୍ୟ ସରକାରଙ୍କ ନିକଟରେ ରିପୋର୍ଟ ପହଞ୍ଚିଲା ଯେ କେଉଁଠି ନା କେଉଁଠି ଗଙ୍ଗୱାର ହିଁ ଅଭିଯୁକ୍ତ ରହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ସେଇଥିପାଇଁ ତାଙ୍କୁ ନିଲମ୍ବନ ଅର୍ଥାତ୍ ସସ୍ପେଣ୍ଡ ମଧ୍ୟ କରାଯାଇଛି। ବୁଲେଟିନ୍ର ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ରହିବ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର।